Welcome to my YouTube channel Das Academy ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କର ଯେଉଁ ଆଜି ସୋମବାର ମାନେ ମଣ୍ଡେରେ ଆପଣ ଯେଉଁ କ୍ୟାବିନେଟ୍ ମିଟିଂ ବସିବା କଥା, ଅଲରେଡ଼ି ଆପଣଙ୍କର କ୍ୟାବିନେଟ୍ ମିଟିଂ ଅଲରେଡ଼ି ବସି ସାରିଅଛି। ଆପଣ ଅଲରେଡ଼ି ଆପଣଙ୍କର ତା'ର ଫଳସ୍ୱରୂପ ଆପଣଙ୍କର 12ଟି ମାନେ ଆପଣ 15ଟି ପ୍ରସ୍ତାବକୁ ଅଲରେଡ଼ି ମୋହର ଲାଗିଛି, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ଉଦ୍ଦେଶ୍ୟରେ, ଆପଣଙ୍କର ଓଡ଼ିଶାର ବିଭିନ୍ନ ପ୍ରକାର ଉଦ୍ଦେଶ୍ୟରେ ସେଇ 15ଟି ପ୍ରସ୍ତାବକୁ ମୋହର ଲାଗିଛି। ତ ସେଗୁଡ଼ିକ ମାନଙ୍କ ମଧ୍ୟରୁ ଆପଣଙ୍କୁ ମୁଁ ବିସ୍ତୃତ ବର୍ଣ୍ଣନା ଆପଣଙ୍କୁ କହିବି, ଯେଉଁଟାକି ଦେଖନ୍ତୁ, ଆପଣଙ୍କର ତୃତୀୟ ଲିଙ୍ଗୀ ସନ୍ତାନକୁ ମିଳିବ ପରିବାର ପେନ୍ସନ୍, ଏଇଟା ପ୍ରଥମ ଦେଖନ୍ତୁ। ତ ଆପଣଙ୍କର ସେକେଣ୍ଡ ଦେଖନ୍ତୁ, ସମ୍ବଲପୁରରେ ତ୍ରିଲୋଚନ ନେତ୍ରାଳୟ ପାଇଁ 5 ଏକର ଅନୁମୋଦିତ ହୋଇଛି। ଆପଣଙ୍କର ଅଲରେଡ଼ି ଏ ପ୍ରସ୍ତାବର ମୋହର ଲାଗିଛି, ଯେଉଁଟାକି ଆପଣ ଦେଖନ୍ତୁ, ଏମ୍ଏସ୍ଏମ୍ଇର ଖାଦ୍ୟ ପ୍ରକ୍ରିୟା ନିରୀକରଣର ନୀତିରେ ସଂଶୋଧନ, ଆପଣଙ୍କର ଏଟା ବି ଆପଣଙ୍କର ପ୍ରସ୍ତାବ ମୋହର ଲାଗିଛି। ଯେଉଁଟାକି ନେକ୍ସଟ ଦେଖନ୍ତୁ, ବିମାନ ଇନ୍ଧନରେ ଭାଟକୁ 10%କୁ ହ୍ରାସ କଲେ ରାଜ୍ୟ ସରକାର, ଏଟା ବି ଆପଣ ଦେଖନ୍ତୁ। ଓଭିଏ ପାଇଁ, ଓଭିଏସ୍ ପାଇଁ ଆପଣ ପ୍ରତିଷ୍ଠା ହେବ। ଦେଖନ୍ତୁ, 237ଟି ହଷ୍ଟେଲ ଆପଣଙ୍କର ପ୍ରତିଷ୍ଠା ହେବ। ଦେଖନ୍ତୁ, ତ ଜଳ ସମ୍ପଦ ବିଭାଗର ଡ୍ରେନେଜ୍ ଉନ୍ନତିକରଣ ଯୋଜନାକୁ ଅନୁମୋଦନ ଆପଣଙ୍କ ଅଲରେଡ଼ି କରାହେଇଛି ଅଲରେଡ଼ି। ଦେଖନ୍ତୁ, ଭୁବନେଶ୍ୱରରେ ଜଳ ଯୋଗାଣ ପାଇଁ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ଷ୍ଟାଣ୍ଡ ଏଇଟା ପ୍ଲାଣ୍ଟ, ଆପଣଙ୍କର ପ୍ଲାଣ୍ଟ ଅଲରେଡ଼ି ପ୍ରତିଷ୍ଠା କରାଯିବ ଆପଣଙ୍କର ଭୁବନେଶ୍ୱରରେ। ତ ବ୍ରେକିଂ ନ୍ୟୁଜ୍, 15ଟି ପ୍ରସ୍ତାବକୁ ଆମର ଅଲରେଡ଼ି ମୋହର ଲାଗିଲା। ତ ଆପଣଙ୍କର ଅଲରେଡ଼ି ଦେଖନ୍ତୁ, ଏଇ ଯେଉଁ ଆଗକୁ ଆପଣଙ୍କର ଯେଉଁ ଇଲେକ୍ସନ୍ ଅଛି, ତ ତାକୁ ଆଖି ଆଗରେ ରଖି ଅଲରେଡ଼ି ଆପଣ ଯେଉଁ ଆଜି ମିଟିଂ ବସିଛି, ମାନେ କ୍ୟାବିନେଟ୍ ବୈଠକ ବସିଛି, ଏଥିରେ ଆପଣଙ୍କର 15ଟି ପ୍ରସ୍ତାବକୁ ମୋହର ଲାଗିଛି, ଯେଉଁଟାକି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଏଥିରେ ଦେଖିବାକୁ ମିଳୁଛି। ଆଉ ନିଶ୍ଚିତ ରୂପରେ ଏତିକ ଦୁଃଖ ଲାଗୁଛି, ଯେଉଁଟାକି ଆପଣଙ୍କର ମାନେ ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀ ସ୍କୁଲର ଯେଉଁ ଆପଣଙ୍କର ଯେଉଁ ଟିଚରମାନେ, ଯେଉଁମାନଙ୍କର ପରମାନେଣ୍ଟ ହେଲା ପରେ ଯେଉଁମାନଙ୍କର ପ୍ରମୋସନ୍ ଲିଷ୍ଟ, ମାନେ ପ୍ରମୋସନ୍ ସେମାନଙ୍କୁ ଲିଷ୍ଟ ଦିଆଯାଉନାହିଁ, ସେମାନଙ୍କର ବର୍ଦ୍ଧିତ ଦରମା ତାଙ୍କୁ ଇନକ୍ରିମେଣ୍ଟ ହେଉନାହିଁ। ତ ସେମାନଙ୍କ ପାଇଁ ଏ ବିଷୟରେ କିଛି ଏଥିରେ ଦୁଃଖ ଲାଗୁଛି। ଏଥିରେ କିଛି କୁହାଯାଇ ନାହିଁ। ଏଥିରେ ବି ନେକ୍ସଟ ଦେଖାଯାଉ କ'ଣ ହେଉଛି। ତ ଏତିକି ଇନଫର୍ମେସନ୍ ଥିଲା। ଯଦି ଆପଣ ଏଇ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।